ସୌମ୍ୟଙ୍କୁ ମାରି ଛପି ବସିଥିଲା ପ୍ରଦୀପ ଏବଂ ପ୍ରଦୀପ ମଙ୍ଗରାଜ ଏବେ ଧରାପଡ଼ିଛି। ବାଲିଅନ୍ତା ମବ୍ ଲିଞ୍ଚିଂ ଘଟଣାରେ ଆଉ ଜଣେ ମୁଖ୍ୟ ଆସାମୀ, ଅନ୍ୟତମ ମୁଖ୍ୟ ଅଭିଯୁକ୍ତ ପ୍ରଦୀପ ମଙ୍ଗରାଜ ଓରଫ ଦୀପୁକୁ କ୍ରାଇମବ୍ରାଞ୍ଚ ଗିରଫ କରିଛି। ତାଙ୍କ ଘର ବାଲିଅନ୍ତାର ବେଣୁପୁରରେ ଏବଂ ଘଟଣା ପରଠାରୁ ସେ ଫେରାର ଥିଲା। ତାକୁ ଧରା ପକାଇଛି କାଲି, ଆସନ୍ତା ଗତକାଲି ରାତିରେ ଧରା ପକାଇଛି। ବର୍ତ୍ତମାନ ଯେଉଁଠି ଲୁଚିଥିଲା ତାକୁ ପଞ୍ଝା ମାରିଥିଲା କ୍ରାଇମବ୍ରାଞ୍ଚର ଟିମ୍ ଏବଂ ବର୍ତ୍ତମାନ ତାଠୁ ମଧ୍ୟ ଅନେକ ତଥ୍ୟ ଉଗାରିବ ଏବେ କ୍ରାଇମବ୍ରାଞ୍ଚର ଟିମ୍, ତଦନ୍ତକାରୀ ଟିମ୍। କେଉଁ ପରିସ୍ଥିତିରେ ସେ ଜୋତାରେ ମାଡ଼ ମାରୁଥିଲା, ଭିଡ଼ିଓରେ ଅନେକ କିଛି ତଥ୍ୟ ସାମ୍ନାକୁ ଆସିଛି। ଯେଉଁଭଳି ନିର୍ଦ୍ଦୟ ଭାବରେ ଆକ୍ରମଣ କରିଥିଲା ସୌମ୍ୟର ମୁଣ୍ଡକୁ ଏବଂ ଲଗାତାର ଭାବରେ ଜୋତାରେ ମାଡ଼ ମାରି ଚାଲିଥିଲା ଏବଂ ବର୍ତ୍ତମାନ ସବୁକିଛି ସତ ପଦାକୁ ଆସୁଛି। ଏବଂ ଏ ଘଟଣା ଘଟାଇ ପ୍ରଦୀପ ମଙ୍ଗରାଜ ଘଟଣା ପରଠାରୁ ଫେରାର ଥିଲା, ମେ 7 ତାରିଖ ପରଠାରୁ, କ୍ଷମା କରିବେ, ଗତ ମାସ 7 ତାରିଖ ପରଠାରୁ। ଏବଂ ପ୍ରଦୀପ ମଙ୍ଗରାଜ ଏକ ସମ୍ପର୍କୀୟଙ୍କ ଘରେ ଲୁଚିଥିଲା। ଜିଆର୍ପି କନଷ୍ଟେବଳ ସୌମ୍ୟରଞ୍ଜନଙ୍କ ମୃତ୍ୟୁ ପରଠାରୁ ସେ ଢେଙ୍କାନାଳରେ ଲୁଚି ରହିଥିଲା ଏକ ସମ୍ପର୍କୀୟଙ୍କ ଘରେ ଏବଂ ତାର ଖବର ପାଇ କାଲି ରାତିରେ ତାକୁ ସେଠାରୁ ଗିରଫ କରାଯାଇଥିଲା। କୁହାଯାଉଛି ଯେ ଫୋନ୍କୁ ମଧ୍ୟ ଟ୍ରାପ୍ କରାଯାଇଥିଲା। ପ୍ରଦୀପ ମଙ୍ଗରାଜ କେଉଁଠି କିଛି ସମୟ ପାଇଁ ଫୋନ୍କୁ ଅନ୍ କରିଥିଲା, ସେହି ସମୟରେ ଧରା ପଡ଼ିଯାଇଥିଲା ତାର ଲୋକେସନ୍। ତାପରେ କ୍ରାଇମବ୍ରାଞ୍ଚର ଟିମ୍ ତା ଉପରେ ମାଡ଼ି ବସିଥିଲା ଏବଂ ଏହା କ୍ରାଇମବ୍ରାଞ୍ଚ ଆଇଜି ସାର୍ଥକ ଷଡ଼ଙ୍ଗୀ ମଧ୍ୟ ତାକୁ ଧରିଥିବା ମଧ୍ୟ ଆଜି ପ୍ରେସମିଟ୍ ଜରିଆରେ ଖୁଲାସା କରିଥିଲେ। ସେ ହେଉଛି ଅନ୍ୟତମ ମୁଖ୍ୟ ଅଭିଯୁକ୍ତ ପ୍ରଦୀପ ମଙ୍ଗରାଜ, ଯାହାକି ଗିରଫ କରାଯାଇଛି କ୍ରାଇମବ୍ରାଞ୍ଚ ଦ୍ୱାରା। ଭିଡ଼ିଓରେ ପ୍ରଦୀପ ଚପଲରେ ସୌମ୍ୟଙ୍କୁ ଲଗାତାର ଭାବରେ ମାଡ଼ ମାରୁଥିଲେ। ଏହା ସହିତ ସୌମ୍ୟ ହତ୍ୟା ମାମଲାରେ ଏବେ ମୋଟ ବର୍ତ୍ତମାନ ଗିରଫ ସଂଖ୍ୟା 18କୁ ବୃଦ୍ଧି ଘଟିଛି। ଭିଡ଼ିଓ ଆଧାରରେ ଅଭିଯୁକ୍ତକୁ ବାନ୍ଧିଛି କ୍ରାଇମବ୍ରାଞ୍ଚ ଏବଂ ଆହୁରି 5 ଜଣ ଅଭିଯୁକ୍ତ ମଧ୍ୟ ଚିହ୍ନଟ ହୋଇଥିବା ସୂଚନା ମିଳିଛି। ଗିରଫଦାରୀ ସଂଖ୍ୟା ଆଗକୁ ମଧ୍ୟ ଆହୁରି ବଢ଼ିବ ବୋଲି କହିଛନ୍ତି କ୍ରାଇମବ୍ରାଞ୍ଚ ଆଇଜି। ପ୍ରତିକ୍ରିୟା ଶୁଣନ୍ତୁ, ସାର୍ଥକ ଷଡ଼ଙ୍ଗୀ କ'ଣ କହିଛନ୍ତି।
ଆମର ଆଜି ଗୋଟେ 6 ନମ୍ବର କେସ୍ରେ ଆମେ ଜଣକୁ ଆରେଷ୍ଟ କରିଛୁ। ତାଙ୍କ ନାଁ ହେଉଛି ପ୍ରଦୀପ ମଙ୍ଗରାଜ। ସେ ବେଣୁପୁରର ବାସିନ୍ଦା। ତାଙ୍କୁ ଆମେ ଢେଙ୍କାନାଳରୁ ଗିରଫ କରିଛୁ। ସେ ନିଜକୁ ଲୁଚେଇ ରଖିଥିଲେ ଏବଂ ବିଭିନ୍ନ ଜାଗାରେ ଲୁଚି ରହୁଥିଲେ ଏବଂ ଆମେ ତାଙ୍କର ଖବର ପାଇ ତାଙ୍କୁ ନେଇ ଢେଙ୍କାନାଳରୁ ଆରେଷ୍ଟ କରିଛୁ। ସୌମ୍ୟ ହତ୍ୟାକାଣ୍ଡରେ ସେ ତାଙ୍କର ଆକ୍ଟିଭ ଇନଭଲଭମେଣ୍ଟ ଥିଲା ଏବଂ ସେ ତାକୁ ପିଟିଥିଲା। ଆମେ ଭିଡ଼ିଓରୁ ଆଇଡେଣ୍ଟିଫାଇ କରିଛୁ। ବର୍ତ୍ତମାନ ଆମେ 18 ଜଣ, ତା ଦେହରୁ 11 ଜଣ ବାଲିଅନ୍ତା ପୋଲିସ କରିଥିଲା ଏବଂ କ୍ରାଇମବ୍ରାଞ୍ଚ 7 ଜଣଙ୍କୁ ଆରେଷ୍ଟ କରିଥିଲା। ଫେରାର ଆପଣ ଆଉ 5-7 ଜଣ ବାହାରିବେ, କାରଣ ଭିଡ଼ିଓ ଆମ ପାଖକୁ ଯେଉଁ ଆସି ପହଞ୍ଚୁଛି, ସେ ଭିଡ଼ିଓ ଆଧାରରେ ଆମେ ଆଇଡେଣ୍ଟିଫାଇ କରୁଛୁ। ଆଉ 5-6 ଜଣ ଆଇଡେଣ୍ଟିଫାଇ ହେଇଛନ୍ତି, କିନ୍ତୁ ନମ୍ବର ବଢ଼ି ବି ପାରେ।
ଏବେ ହତ୍ୟା ପଛର ଖିଅ ଖୋଜୁଛି ଏନ୍ଏଚ୍ଆର୍ସି। ଗ୍ରାଉଣ୍ଡ ଜିରୋରେ ପହଞ୍ଚିଛି ଏବଂ ଟିମ୍ ଏବେ ତଦନ୍ତ କରୁଛି। ଏନ୍ଏଚ୍ଆର୍ସିର 2 ଜଣିଆ ଟିମ୍ ଆଜି ଏଡିଜି ଲିଙ୍କର ଖୋଲତାଡ଼ କରିଛନ୍ତି। ଏଡିଜିଙ୍କ କ୍ୱାର୍ଟରରେ ଥିବା ସମସ୍ତ ଡ୍ୟୁଟି ପୋଲିସ କର୍ମଚାରୀଙ୍କୁ ପଚରାଉଚରା ହୋଇଛି ଏନ୍ଏଚ୍ଆର୍ସି ଟିମ୍ ଦ୍ୱାରା। ସୌମ୍ୟଙ୍କୁ କେତେ ସମୟ କ୍ୱାର୍ଟରକୁ ଡକାଯାଇଥିଲା, ଏଡିଜିଙ୍କ ଦ୍ୱାରା କେମିତି ଅତ୍ୟାଚାର ହେଉଥିଲା, ତାର ତନାଘନା କରିଛନ୍ତି। ଏଡିଜିଙ୍କ ଡ୍ରାଇଭର, ଗାର୍ଡ, ଏଡିଜିଙ୍କ କ୍ୱାର୍ଟରକୁ ଅଫିସିଆଲ ଭାବରେ ଜିଆର୍ପି ପକ୍ଷରୁ କାହାକୁ ପଠାଯାଇଥିଲା, ତାର ମଧ୍ୟ ଯାଞ୍ଚ ଚାଲିଛି। ଜିଆର୍ପିର ଜଣେ ଡିଏସ୍ପିଙ୍କୁ ମଧ୍ୟ ପଚରାଉଚରା କରାଯାଇଥିବା ଜଣାପଡ଼ିଛି। ତେବେ ପରବର୍ତ୍ତୀ ଖବର ହେଉଛି ଯେ ବାଲିଅନ୍ତା ଥାନା ଭିଙ୍ଗାରପୁରରେ କ୍ରାଇମ୍ ସ୍ପଟରେ ମଧ୍ୟ ଏନ୍ଏଚ୍ଆର୍ସିର ଟିମ୍ ପହଞ୍ଚିଛି, ତଦନ୍ତ ଜାରି ରଖିଛି। କେଉଁ ସ୍ଥାନରେ ସୌମ୍ୟଙ୍କର ଗାଡ଼ି ଦୁର୍ଘଟଣା ହେଲା, ରାସ୍ତା ଉପରୁ ପଡ଼ିଆକୁ କେମିତି ସୌମ୍ୟଙ୍କୁ ନିଆଗଲା, କେତେ ସମୟରେ ଭିଡ଼ ଜମା ହେଲେ, କେଉଁଠି କେଉଁଠି ବର୍ତ୍ତମାନ ଭିଡ଼ ଏକାଠି ହୋଇଥିଲେ, ତାପରେ ଘଟଣା କ'ଣ ହୋଇଥିଲା, ପୋଲିସ କେତେବେଳେ ସେଠାରେ ପହଞ୍ଚିଥିଲା, ସେ ସବୁ ତଥ୍ୟ ପଚାରି ବୁଝିଛି ଏନ୍ଏଚ୍ଆର୍ସିର ଟିମ୍। ଏବଂ ଏହାପରେ କ୍ରାଇମବ୍ରାଞ୍ଚ ତଦନ୍ତର ରିପୋର୍ଟକୁ ମଧ୍ୟ ଯାଞ୍ଚ କରିଛନ୍ତି ଟିମ୍। ଏହା ସହିତ ସୌମ୍ୟଙ୍କ ଜିମ୍ରେ କ'ଣ ଚାଲିଥିଲା, କେହି ଶତ୍ରୁ ଥିଲେ କି, ସେ ବାବଦରେ ମଧ୍ୟ ଅନେକ ଖୋଲତାଡ଼ ଚାଲିଛି। ଏଥିରୁ ମଧ୍ୟ ଗୁରୁତ୍ୱପୂର୍ଣ୍ଣ ଲିଙ୍କ ପଦାକୁ ଆସିପାରେ ବୋଲି ଅନେକ ଚର୍ଚ୍ଚା ଚାଲିଛି। ତେବେ ଶତ୍ରୁ ଥିଲେ, ଏହାକୁ କ୍ରମାଗତ ଭାବରେ ଗୋଟିଏ ଜାଲ ବିଛାଯାଇଥିଲା କି ଏବଂ ସୌମ୍ୟଙ୍କର ହତ୍ୟା ଗୋଟିଏ ପଟେ ସୁଚିନ୍ତିତ ଷଡ଼ଯନ୍ତ୍ର ଥିଲା କି, ସେ ବାବଦରେ ମଧ୍ୟ ଅନେକ କିଛି ଖୁଲାସା ହେବ।